ପ୍ରଥମ ବଜେଟର ପ୍ରଥମ ଅଧିବେଶନ ସରିଗଲା, କିନ୍ତୁ ବିଧାନସଭା ସ୍ୱାଭାବିକ ହୋଇପାରିନଥିଲା। ଦ୍ୱିତୀୟ ଅଧିବେଶନ ଆରମ୍ଭରୁ ହଟ୍ଟଗୋଳରେ ବିଧାନସଭା ବାରମ୍ବାର ମୁଲତବୀ ହୋଇ ବନ୍ଦ ରହୁଥିଲା। ଆଜି କିନ୍ତୁ ବିଧାନସଭା ସାମାନ୍ୟ ସ୍ୱାଭାବିକ ହୋଇ ବିଧାନସଭାରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା ହୋଇଛି। ସେଥିମଧ୍ୟରୁ ଗୋଟେ ବଡ଼ ପ୍ରସଙ୍ଗ ଆଜି ଆଲୋଚନା ହେଇଛି। ଚଳିତ ବର୍ଷ ଓଡ଼ିଶା ବୋର୍ଡର ମ୍ୟାଟ୍ରିକ ପରୀକ୍ଷାରେ 18,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେଇନାହାନ୍ତି, ଯାହା ଏକ ଆଶ୍ଚର୍ଯ୍ୟଜନକ କଥା ବିଧାନସଭାରେ ଉପସ୍ଥାପିତ ହୋଇଛି। ଏହାପରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଚଳିତ ବର୍ଷ ଯେଉଁ 18,000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେଇନାହାନ୍ତି, ତାହା ଉପରେ ଆମେ ତର୍ଜମା କରିବୁ। କାହିଁକି ପରୀକ୍ଷା ଦେଇନାହାନ୍ତି ତାକୁ ଅନୁଧ୍ୟାନ ଗଣଶିକ୍ଷା ବିଭାଗ କରିବ। କିନ୍ତୁ ପ୍ରଶ୍ନ ଉଠୁଛି, କାହିଁକି 18 ଛାତ୍ରଛାତ୍ରୀ ପରୀକ୍ଷା ଦେଲେ ନାହିଁ? ସେମାନେ କୁଆଡ଼େ ଗଲେ? ତାଙ୍କର ସ୍ଥିତି କ'ଣ? ସେମାନେ ପାଠ ପଢ଼ୁଛନ୍ତି ନା ନାହିଁ?